Dear friends, welcome to Digital Odisha. ଆଜିର ଲେକ୍ଚରରେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କ ସିଟି ଆଉ ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ହୋଇପାରେ ଏହାର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ର ଫାଷ୍ଟ କ୍ୱେଶ୍ଚନ୍ ଆସିଯିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚନ୍, ସମ୍ପ୍ରତି ସିଆର୍ପିଏଫ୍ର ମୁଖ୍ୟ କିଏ? ବର୍ତ୍ତମାନ ସିଆର୍ପିଏଫ୍ର ଚିଫ୍ କିଏ ଅଛନ୍ତି? ଆନ୍ସର୍ ହେବ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ ହେବ ରାଇଟ୍ ଆନ୍ସର୍। କିଏ ଅଛନ୍ତି? ରାଜୀବ ରାୟ ଭଟ୍ଟନଗର ଅଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ଡି, ରାଜୀବ ରାୟ ଭଟ୍ଟନଗର। ନେକ୍ସଟ କ୍ୱେଶ୍ଚନ୍, ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ପ୍ରତି କୁଳପତି କିଏ? ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ପ୍ରତି ଯେଉଁ କୁଳପତି ଅଛନ୍ତି, କିଏ ଅଛନ୍ତି? ଦେଖନ୍ତୁ, ଆନ୍ସର୍ ହେବ ଈଶାନ କୁମାର ପାତ୍ର। ଏମାନଙ୍କ ମଧ୍ୟରେ ଅପସନ୍ ଦେଇନାହିଁ। ଆନ୍ସର୍ ହେବ ଈଶାନ କୁମାର ପାତ୍ର, ମନେ ରଖନ୍ତୁ। ଆଉ ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ କେଉଁଠି ଅଛି ଆଉ କେବେ ସ୍ଥାପିତ ହେଲା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, ଭୂ ଉନ୍ନୟନ ବ୍ୟାଙ୍କ ଗୁଡ଼ିକର ସ୍ୱତ୍ୱାଧିକାରୀ କିଏ? ଭୂ ଉନ୍ନୟନ ବ୍ୟାଙ୍କ ଗୁଡ଼ିକର ସ୍ୱତ୍ୱାଧିକାରୀ କିଏ? ଆନ୍ସର୍ ହେବ ସମବାୟ ସମିତି। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ନର୍ସିଂ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ଆନ୍ସର୍ ହେବ ଦେଖନ୍ତୁ, ଫ୍ଲୋରେନ୍ସ ନାଇଟିଙ୍ଗେଲ କରିଥିଲେ ନର୍ସିଂ ବ୍ୟବସ୍ଥା। ଠିକ୍ ଅଛି, ଇଏ ଆରମ୍ଭ କରିଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ। ନେକ୍ସଟ କ୍ୱେଶ୍ଚନ୍, ଭୁଲ ମନ୍ତବ୍ୟଟି କେଉଁଟା? ବିଜୟଲକ୍ଷ୍ମୀ ପଣ୍ଡିତ ନେହେରୁଙ୍କ ଭଗିନୀ, ଏଇଟା ତ ରାଇଟ୍ ଅଛି। ବିଜୁ ପଟ୍ଟନାୟକ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠାତା, ଏଇଟା ଭୁଲ ଅଛି। ଧାମରା ବନ୍ଦର ଓଡ଼ିଶାରେ, ଏଇଟା ରାଇଟ୍ ଅଛି। ଆଉ ନାଲକୋ ଫ୍ରାନ୍ସର ବୈଷୟିକ ସହାୟତା ପାଇଛି, ଏଇଟା ବି ରାଇଟ୍ ଅଛି। ଭୁଲ ମନ୍ତବ୍ୟଟା କେଉଁଟା? ବିଜୁ ପଟ୍ଟନାୟକ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା କରିଥିଲେ, ଏଇଟା ହେଉଛି ଭୁଲ ମନ୍ତବ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଆନ୍ସର୍ ହେବ 1943 ମସିହାରେ। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟି 1943 ମସିହାରେ ସ୍ଥାପିତ ହୋଇଥିଲା, ଯେଉଁଟାକି ବାଣୀବିହାରରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ନାଇଗ୍ରା ଜଳପ୍ରପାତ କେଉଁଠି ଅଛି? ଆନ୍ସର୍ ହେବ ଉତ୍ତର ଆମେରିକା। ଠିକ୍ ଅଛି, ନାଇଗ୍ରା ଜଳପ୍ରପାତ ଉତ୍ତର ଆମେରିକାରେ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଆନ୍ସର୍ ହେବ ବୁଧ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ସମ୍ପ୍ରତି ଭାରତ କେଉଁ ଗ୍ରହକୁ ସଫଳ ଅଭିଯାନ କରିପାରିଛି? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ମଙ୍ଗଳ ଗ୍ରହକୁ। ଠିକ୍ ଅଛି, ଆନ୍ସର୍ ହେବ ସି। ମୁଁ ତା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ତାକୁ ବି ଅନ୍ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଏହାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି। ଆପଣ ଯାଇକି ସେଠୁ ପେଜ୍କୁ ଲାଇକ୍ କରିକି ଏହାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଫାଷ୍ଟ ଲିଙ୍କ୍, ସେଠୁ ଯାଇକି ଆପଣ କ୍ଲିକ୍ କରିକି ପେଜ୍କୁ ଲାଇକ୍ କରିବେ, ତାପରେ ଏହାକୁ ଡାଉନଲୋଡ଼ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶିମିଳିପାଲ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ଶିମିଳିପାଲ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ମୟୂରଭଞ୍ଜ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ହରିଶଙ୍କର ପର୍ଯ୍ୟଟନ କ୍ଷେତ୍ର କେଉଁ ଜିଲ୍ଲାରେ? ହରିଶଙ୍କର ପର୍ଯ୍ୟଟନ କ୍ଷେତ୍ର କେଉଁ ଜିଲ୍ଲାରେ? ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ବଲାଙ୍ଗୀର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେତେ ପ୍ରକାର ତହସିଲଭୁକ୍ତ ଜାତି ଅଛନ୍ତି? ଆନ୍ସର୍ ହେବ 93। ଠିକ୍ ଅଛି, ଆନ୍ସର୍ ହେବ 93। ନେକ୍ସଟ କ୍ୱେଶ୍ଚନ୍, କାଇପଦ ଧର୍ମୀୟ ସଂହତି ପୀଠ କେଉଁ ଜିଲ୍ଲାରେ ଅଛି? କାଇପଦ ଧର୍ମୀୟ ସଂହତି ପୀଠ କେଉଁ ଜିଲ୍ଲାରେ ଅଛି? ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ। ଆନ୍ସର୍ ହେବ ଖୋର୍ଦ୍ଧା ହେବ ରାଇଟ୍ ଆନ୍ସର୍। କାଇପଦ ଧର୍ମୀୟ ସଂହତି ଖୋର୍ଦ୍ଧା ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ବେଲୁର ମଠ କେଉଁ ପ୍ରଦେଶରେ ଅଛି? ବେଲୁର ମଠ କେଉଁ ପ୍ରଦେଶରେ ଅଛି? ଆସାମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ। ଆନ୍ସର୍ ହେବ ପଶ୍ଚିମବଙ୍ଗ ହେବ ରାଇଟ୍ ଆନ୍ସର୍, ବେଲୁର ମଠ। ନେକ୍ସଟ କ୍ୱେଶ୍ଚନ୍, ନିକଟରେ ସମ୍ବାଦପତ୍ର ପୃଷ୍ଠା ମନୋନୟନ କରିଥିବା ସୋନିତପୁର ଜିଲ୍ଲା କେଉଁ ପ୍ରଦେଶରେ ଅଛି? ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର। ଆନ୍ସର୍ ହେବ ଆସାମ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ତାୱାଙ୍ଗ ମୋନାଷ୍ଟାରୀ କେଉଁ ପ୍ରଦେଶରେ ଅଛି? ତାୱାଙ୍ଗ ମୋନାଷ୍ଟାରୀ କେଉଁ ପ୍ରଦେଶରେ ଅଛି? ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ରୁମଟେକ୍ ମୋନାଷ୍ଟାରୀ କେଉଁ ପ୍ରଦେଶରେ ଅଛି? ରୁମଟେକ୍, ଆନ୍ସର୍ ହେବ ସିକିମ୍। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ଆଉ ଯେଉଁମାନେ ବି ବୁକ୍ କିଣିବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଚେକ୍ ଆଉଟ୍ କରିବେ। ସିଟି, ବିଇଡ଼ି, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଯେକୌଣସି ବୁକ୍ ଆପଣ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ବହୁତ କମ୍ ଦାମରେ ଆପଣ ବାଏ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଭୁଲ ଯୋଡ଼ି କେଉଁଟା ଚିହ୍ନ? ତେନଜିଂ Everest, Fleming X-ray, Bell telephone, Babbage computer. ଦେଖନ୍ତୁ, ଆନ୍ସର୍ ହେବ ବି ହେବ ରାଇଟ୍ ଭୁଲ ଆନ୍ସର୍। କାହିଁକି ଭୁଲ ଯୋଡ଼ି ହେଉଛି ଏକ୍ସରେ ହେଉଛି ଫ୍ଲେମିଂ, ଏଟା ଭୁଲ ଦେଇଛି ଆନ୍ସର୍। ତାଙ୍କ ନାଁ କୋନାର୍ଡ ରେଙ୍ଗଟନ୍ ନା କ'ଣ କ'ଣ ଅଛି, ଯେଉଁଟାକି ଏକ୍ସରେର ଉଦ୍ଭାବକ। ସେଥିପାଇଁ ଆନ୍ସର୍ ହେବ ବି ହେବ ଭୁଲ ଆନ୍ସର୍। ଠିକ୍ ଅଛି, ଫ୍ଲେମିଂ ହେବ ନାହିଁ। ଆନ୍ସର୍ ହେବ କୋନାର୍ଡ। ତାଙ୍କ ନାଁ ରେନିଜେନ୍ ନା କ'ଣ ଗୋଟେ ଅଛି, ଆପଣ ଦେଖିଦେବେ ଟିକେ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ବାଣିଜ୍ୟ ସଂଗଠନ WTOର ପୂର୍ବଜ କିଏ? କ୍ୱେଶ୍ଚନ୍ କ'ଣ ଦେଇଛି? ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର ପୂର୍ବଜ କିଏ? ITO, world business forum ଆଉ GATT ଆଉ ଇଣ୍ଟରନ୍ୟାସନାଲ ଟ୍ରେଡିଂ କର୍ପୋରେସନ୍। କୁହନ୍ତୁ ମୋତେ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ GATT। ଠିକ୍ ଅଛି, GATT। Answer ହେବ GATT। ଆଉ ତାର ଫୁଲ୍ ଫର୍ମ ହେଉଛି the General Agreement on Tariff and Trade। ମନେ ରଖନ୍ତୁ, the General Agreement on Tariff and Trade, ଯେଉଁଟାକି ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ ଅଛି, ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ବ୍ୟତିକ୍ରମ ଚିହ୍ନ ଆସନ୍ତାକାଲି, ଝଙ୍କାର, ନବରବି ଆଉ ସମ୍ବାଦ। ଦେଖନ୍ତୁ, ଆନ୍ସର୍ ହେବ ସମ୍ବାଦ। ସମ୍ବାଦ ଗୋଟେ ନ୍ୟୁଜ୍ ପେପର, କିନ୍ତୁ ଆସନ୍ତାକାଲି, ଝଙ୍କାର, ନବରବି ଗୋଟେ ହେଉଛନ୍ତି ଏଇଟା ମାନେ ଏଇଟା ଅଲଗା। ତାପରେ ନେକ୍ସଟ କ୍ୱେଶ୍ଚନ୍, ବ୍ୟତିକ୍ରମ ଚିହ୍ନଟ କରନ୍ତୁ। ପ୍ରଜାତନ୍ତ୍ର, କାଦମ୍ବିନୀ, ପ୍ରମେୟ, ଧରିତ୍ରୀ। ଆନ୍ସର୍ ହେବ, ଦେଖନ୍ତୁ, ଆନ୍ସର୍ ହେବ ବି, କାଦମ୍ବିନୀ। ବ୍ୟତିକ୍ରମ ହେଉଛି କାଦମ୍ବିନୀ। କାହିଁକି? ପ୍ରଜାତନ୍ତ୍ର, ପ୍ରମେୟ ଓ ଧରିତ୍ରୀ ଗୋଟେ ନ୍ୟୁଜ୍ ପେପର, କିନ୍ତୁ କାଦମ୍ବିନୀ ଗୋଟେ ହେଉଛି ଆପଣଙ୍କର କାବ୍ୟ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରେ କିଏ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ? ଲିଙ୍ଗରାଜ ମିଶ୍ର, ନନ୍ଦକିଶୋର ଦାସ, ରାଧାନାଥ ରଥ ଆଉ ସଦାଶିବ ତ୍ରିପାଠୀ। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି, ନନ୍ଦକିଶୋର ଦାସ। ନେକ୍ସଟ କ୍ୱେଶ୍ଚନ୍, ରକ୍ତତୀର୍ଥ ଇରମ କେଉଁ ଜିଲ୍ଲାରେ ଅଛି? ରକ୍ତତୀର୍ଥ ଇରମ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ହେବ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଅଛି ଇରମ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କାହାକୁ କବିବର କୁହାଯାଇଥାଏ? ସାଦା କ୍ୱେଶ୍ଚନ୍, କବିବର ରାଧାନାଥ ରାୟ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ପୂର୍ବତନ ରେଳପଥ ପୂର୍ବରୁ ଓଡ଼ିଶା ଉପକୂଳ ରେଳ ବ୍ୟବସ୍ଥା କ'ଣ ଥିଲା? ଏବେ ଅଛି ଇଷ୍ଟ କୋଷ୍ଟ ଅଛି, ଇଷ୍ଟ କୋଷ୍ଟ ଅଛି। ଆଗରୁ କ'ଣ ଥିଲା? ଆନ୍ସର୍ ହେବ SCR। ଠିକ୍ ଅଛି, ଆନ୍ସର୍ ହେବ ବି, SCR। Next question, ଠିକ୍ ମନ୍ତବ୍ୟ ଚିହ୍ନଟ କରନ୍ତୁ। କେଉଁଟା ଠିକ୍? ଯେଉଁ ଦେଇଛି ଅପସନ୍, କେଉଁଟା ଠିକ୍? ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏଇଟା ତ ଭୁଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରବି ରାୟ 1989ରୁ 1991 ପର୍ଯ୍ୟନ୍ତ ଲୋକସଭା ବାଚସ୍ପତି ଥିଲେ। ଏଟା ହେଉଛି ଠିକ୍ ମନ୍ତବ୍ୟ। ଠିକ୍ ଅଛି, ଆନ୍ସର୍ ହେବ ବି। ବିଜୁ ପଟ୍ଟନାୟକ ଓଡ଼ିଶା ବିରୋଧୀ ଦଳ ନେତା ଥିବାବେଳେ ତାଙ୍କର ଦେହାନ୍ତ ହୋଇଥିଲା। ଏଟା ଭୁଲ ଆନ୍ସର୍। ଆଉ ପର୍ଯ୍ୟଟନସ୍ଥଳୀ ନୃସିଂହନାଥ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏଇଟା ଭୁଲ ଅଛି। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ଠିକ୍ ମନ୍ତବ୍ୟ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍, ଭୁଲ ମନ୍ତବ୍ୟ ଚିହ୍ନଟ କରନ୍ତୁ। ଭୁଲ ମନ୍ତବ୍ୟ କେଉଁଟା ହେବ ଚିହ୍ନିତ କରନ୍ତୁ ଦେଇଛି। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଭୋଟଦାନ ବୟସ ସୀମା 18 ହୋଇଥିଲା। ଏଇଟା ବି ରାଇଟ୍, ଏଇଟା ରାଇଟ୍ ଅଛି। ଓଡ଼ିଶାର ପୂର୍ବତନ ଶିକ୍ଷାମନ୍ତ୍ରୀ ସତ୍ୟପ୍ରିୟ ମହାନ୍ତି ପରବର୍ତ୍ତୀ କାଳରେ ବିଧାନସଭା ବାଚସ୍ପତି ମଧ୍ୟ ହୋଇଥିଲେ। ଏଇଟା ବି ରାଇଟ୍ ଅଛି। ଆଉ ଉତ୍କଳ ସମ୍ମିଳନୀ ସ୍ଥାପନ 1930ରେ ହୋଇଥିଲା। ଏଇଟା ଭୁଲ ଅଛି। ଠିକ୍ ଅଛି। ଆଉ ମହିମା ପୀଠ ଜୋରନ୍ଦା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏଇଟା ତ ରାଇଟ୍ ଅଛି। ଆନ୍ସର୍ ହେବ ସି। ଏମାନେ ଏଇଟା ହେଉଛି ଭୁଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନେହେରୁଙ୍କ ଦେହାନ୍ତ କେଉଁ ମସିହାରେ ହୋଇଥିଲା? ନେହେରୁଙ୍କ ଦେହାନ୍ତ କେଉଁ ମସିହାରେ ହୋଇଥିଲା? 1964 ହେବ ରାଇଟ୍ ଆନ୍ସର୍। ନେହେରୁ, ଜବାହରଲାଲ ନେହେରୁଙ୍କ ଦେହାନ୍ତ 1964 ମସିହାରେ ହୋଇଥିଲା। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ପ୍ରଥମେ ଦେଇଥିଲେ? ଆନ୍ସର୍ ହେବ କିଏ? ଗୋବିନ୍ଦ ବଲ୍ଲଭ ପନ୍ତ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ ଆଉ ଭିଭି ଗିରି। ଆନ୍ସର୍ ହେବ ଲାଲ ବାହାଦୁର ଶାସ୍ତ୍ରୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ତାରିଖ କେତେ? ଏପ୍ରିଲ 23, ଜୁନ୍ 21, ଅଗଷ୍ଟ 29 ଆଉ ଅକ୍ଟୋବର 2। ଆନ୍ସର୍ ହେବ ଅକ୍ଟୋବର 2 ହେବ ରାଇଟ୍ ଆନ୍ସର୍। ଆଉ ମନେ ରଖନ୍ତୁ, ସେଇଦିନ ମହାତ୍ମା ଗାନ୍ଧୀଙ୍କର ବି ଜନ୍ମ ତାରିଖ। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ରାଜୀବ ଗାନ୍ଧୀ କେଉଁ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ରାଜୀବ ଗାନ୍ଧୀ କେଉଁ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଆନ୍ସର୍ ହେବ 1984। ଠିକ୍ ଅଛି, ଆନ୍ସର୍ ହେବ ବି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ରାଜୀବଙ୍କୁ ହତ୍ୟା କେଉଁ ମସିହାରେ କରାଯାଇଥିଲା? ରାଜୀବଙ୍କ ହତ୍ୟା କେଉଁ ମସିହାରେ କରାଯାଇଥିଲା? 32 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 1991। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଜୀବ ଗାନ୍ଧୀଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ଭିପି ସିଂ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ମନମୋହନ ସିଂ କେଉଁ ମସିହାରେ ଅର୍ଥମନ୍ତ୍ରୀ ହୋଇଥିଲେ? ମନମୋହନ ସିଂ କେଉଁ ମସିହାରେ ଅର୍ଥମନ୍ତ୍ରୀ ହୋଇଥିଲେ? ଆନ୍ସର୍ ହେବ 1991। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମଣ୍ଡଳ କମିଶନ କେଉଁ ମସିହାରେ ରିପୋର୍ଟ ଦେଇଥିଲା? ମଣ୍ଡଳ କମିଶନ କେଉଁ ମସିହାରେ ରିପୋର୍ଟ ଦେଇଥିଲା? 1979 ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସରକାର ଅମଳରେ ମଣ୍ଡଳ କମିଶନ ରିପୋର୍ଟ କାର୍ଯ୍ୟକାରୀ ହୋଇଥିଲା? ଆନ୍ସର୍ ହେବ ଭିପି ସିଂ। ଠିକ୍ ଅଛି, ଆନ୍ସର୍ ହେବ ଭିପି ସିଂ।
ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ମାନବାଧିକାର ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଜାତୀୟ ମାନବାଧିକାର ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଆନ୍ସର୍ ହେବ ରଙ୍ଗନାଥ ମିଶ୍ର। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ସମ୍ପ୍ରତି ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଆ ବିଚାରପତି କିଏ ଅଛନ୍ତି? ଏବେ ଆମ ହାଇକୋର୍ଟରେ କିଏ ଅଛନ୍ତି ଚିଫ୍ ଜଷ୍ଟିସ୍? ଗୋପାଳ ଗୌଡ଼ା, ଲକ୍ଷ୍ମୀକାନ୍ତ ମହାପାତ୍ର, ଦୀପକ ମିଶ୍ରା, ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ କୌଣସି କେହି ନୁହନ୍ତି। ଆନ୍ସର୍ କିଏ ହେବ? ଆନ୍ସର୍ ହେବ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ନେକ୍ସଟ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ପ୍ରବକ୍ତା କିଏ ଥିଲେ? ଆନ୍ସର୍ ହେବ ଜୟପ୍ରକାଶ। ନେକ୍ସଟ କ୍ୱେଶ୍ଚନ୍, ଜୟପ୍ରକାଶଙ୍କ ଦେହାନ୍ତ କେଉଁ ମସିହାରେ ହୋଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1979ରେ ହେଇଥିଲା ଜୟପ୍ରକାଶଙ୍କ ଦେହାନ୍ତ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ରାଜ୍ୟପାଳ ନଥିଲେ? ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ରାଜ୍ୟପାଳ ନଥିଲେ? ଆନ୍ସର୍ ହେବ ସୁରେନ୍ଦ୍ରନାଥ ଶତପଥୀ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ଯିଏକି ରାଜ୍ୟପାଳ ନଥିଲେ, ଓଡ଼ିଆ ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ 1942। ଭାରତ ଛାଡ଼ ମନେ ରଖନ୍ତୁ, 1942। ନେକ୍ସଟ କ୍ୱେଶ୍ଚନ୍, ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ବହୁତ ସାଦା କ୍ୱେଶ୍ଚନ୍ ଏଟା। ଆନ୍ସର୍ ହେବ 1930। ଠିକ୍ ଅଛି, ଆନ୍ସର୍ ହେବ ଡି, ଡିରେ ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍, ପିଟ୍ସଙ୍କ ଭାରତ ଆଇନ କେଉଁ ମସିହାରେ ହୋଇଥିଲା? ପିଟ୍ସଙ୍କ ଭାରତ ଆଇନ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 1784 ମସିହା। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଚିରସ୍ଥାୟୀ ବନ୍ଦୋବସ୍ତ ସହ କିଏ ସଂଶ୍ଳିଷ୍ଟ? ଚିରସ୍ଥାୟୀ ବନ୍ଦୋବସ୍ତ ସହ କିଏ ସଂଶ୍ଳିଷ୍ଟ? ଆନ୍ସର୍ ହେବ କର୍ଣ୍ଣୱାଲିସ୍। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶଙ୍କ ସହ ଓଡ଼ିଆଙ୍କର ଦେଓଗାଁ ଯୁଦ୍ଧ କେବେ ହୋଇଥିଲା? ସାଦା କ୍ୱେଶ୍ଚନ୍ ବହୁତ। ଆନ୍ସର୍ ହେବ 1803 ମସିହାରେ। ଆଉ ସେଇ ମସିହାରେ ମଧ୍ୟ ଓଡ଼ିଶାକୁ ବ୍ରିଟିଶମାନେ ଅଧିକାର କରିଥିଲେ। ଠିକ୍ ଅଛି, 1803 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ 1857 ମସିହା। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କାହାକୁ ସ୍ଥାନୀୟ ଶାସନ ବା ଲୋକାଲ ଗଭର୍ଣ୍ଣମେଣ୍ଟର ଜନକ କୁହାଯାଇଥାଏ? କାହାକୁ ସ୍ଥାନୀୟ ଶାସନ, ଲୋକାଲ ଗଭର୍ଣ୍ଣମେଣ୍ଟର ଜନକ କୁହାଯାଇଥାଏ? ଆନ୍ସର୍ ହେବ ଲର୍ଡ଼ ରିପନ୍ ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଭାରତ ପିଙ୍ଗଲ କୋଡ୍ କେବେ ହୋଇଥିଲା? ଭାରତ ପିଙ୍ଗଲ କୋଡ୍ କେବେ ହୋଇଥିଲା? ଆନ୍ସର୍ ହେବ 1860 ମସିହାରେ ହୋଇଥିଲା ଭାରତ ପିଙ୍ଗଲ କୋଡ୍। ନେକ୍ସଟ କ୍ୱେଶ୍ଚନ୍, ଭାଇଡ ପୋଲିସ ଆଇନ କେବେ ହୋଇଥିଲା? ଭାଇଡ ପୋଲିସ ଆଇନ କେବେ ହୋଇଥିଲା? ଆନ୍ସର୍ ହେବ 1861 ମସିହା। ଠିକ୍ ଅଛି, 1861 ମସିହା।